କଲେଜ ଓ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ଶିକ୍ଷାର୍ଥୀଙ୍କ ପାଠପଢ଼ା, ଗବେଷଣା ଓ ପରୀକ୍ଷା ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଶାନ୍ତି ଶୃଙ୍ଖଳାର ସହ ଛାତ୍ର ସଂସଦ ନିର୍ବାଚନ ହୋଇପାରିବ। ରାଜ୍ୟ ସରକାର ଏନେଇ ବିଚାର ବିମର୍ଶ କରୁଛନ୍ତି। ବିଧାୟକ ତୁଷାରକାନ୍ତି ବେହେରାଙ୍କ ପ୍ରଶ୍ନରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏଭଳି ସକାରାତ୍ମକ ଉତ୍ତର ରଖିଛନ୍ତି। ରାଜ୍ୟରେ 2018 ମସିହାରୁ ଛାତ୍ର ସଂସଦ ନିର୍ବାଚନ ହେଉନି। ପ୍ରତିବର୍ଷ ବିଭିନ୍ନ ଛାତ୍ର ସଂଗଠନ ନିର୍ବାଚନ କରିବାକୁ ଦାବି କରୁଛନ୍ତି। ପୂର୍ବ ସରକାର କଲେଜରେ ବିଶୃଙ୍ଖଳା ହେଉଥିବା ଦର୍ଶାଇ ଏହାକୁ ବନ୍ଦ କରିଥିଲେ। ସେ ସମୟରେ ବିଜେପି ବିରୋଧୀ ଦଳରେ ରହି ଛାତ୍ର ସଂସଦ ନିର୍ବାଚନ ପ୍ରସଙ୍ଗ ଉଠାଇଥିଲା। ବିଧାନସଭାରେ ଛାତ୍ର ସଂସଦ ନିର୍ବାଚନକୁ ନେଇ ମନ୍ତ୍ରୀଙ୍କ ଉତ୍ତର ପୁଣି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଶା ସଞ୍ଚାର କରିଛି। କଲେଜ, ବିଶ୍ୱବିଦ୍ୟାଳୟରେ ଛାତ୍ର ନେତାଙ୍କ ପାଇଁ ଷ୍ଟୁଡେଣ୍ଟ ୟୁନିୟନ ରୁମ୍ ରହିଥିଲା। ନିର୍ବାଚିତ ପ୍ରାର୍ଥୀ ଏଠାରେ ବସୁଥିଲେ ଓ ପିଲାଙ୍କ ଅଭିଯୋଗ ଉପରେ ଆଲୋଚନା ହେଉଥିଲା। ବିଦ୍ୟାର୍ଥୀଙ୍କ ସମସ୍ୟା କର୍ତ୍ତୃପକ୍ଷ ଓ ସରକାରଙ୍କ ନିକଟରେ ପହଞ୍ଚାଇ ସମାଧାନର ବାଟ ବାହାର କରୁଥିଲେ। ନାମଲେଖା ସମୟରେ ହେଲ୍ପ ଡେସ୍କ କରି ଛାତ୍ର ନେତାମାନେ ନୂଆ ଛାତ୍ରଛାତ୍ରୀଙ୍କୁ ସାହାଯ୍ୟ କରୁଥିଲେ। ସୌନ୍ଦର୍ଯ୍ୟକରଣଠାରୁ ଆରମ୍ଭ କରି ଶିକ୍ଷାଦାନ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ଓ ବାର୍ଷିକ ଉତ୍ସବ ପାଇଁ ଛାତ୍ରନେତା ଅଣ୍ଟା ଭିଡ଼ୁଥିଲେ। ଛାତ୍ର ସଂସଦ ନିର୍ବାଚନକୁ ନେଇ ସରକାରଙ୍କ ସକାରାତ୍ମକ ମନୋଭାବ ଦେଖି ଏବିଭିପି ଏବେଠାରୁ ନିର୍ବାଚନ ପ୍ରସ୍ତୁତି ଚଳାଇଛି। ସମସ୍ତ ଛାତ୍ର ସଂଗଠନ କଲେଜ ଓ ବିଶ୍ୱବିଦ୍ୟାଳୟରେ ହେଲ୍ପ ଡେସ୍କ ତିଆରି କରି ନିଜ ଆଡ଼କୁ ପିଲାଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା ଚଳାଇଛନ୍ତି।